ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘରେ କେଉଁଠି ରଖିବେ ଝାଡ଼ୁ, ଏହା ଗୋଡ଼ରେ ବାଜିଲେ ଅଶୁଭ କି ନାହିଁ, ନିୟମ ନ ମାନିଲେ ଜାଣନ୍ତୁ କ'ଣ କ'ଣ ଅଶୁଭ ହୁଏ। ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଅନୁଯାୟୀ ଝାଡୁ କେବଳ ଘର ପରିଷ୍କାର କରିବା ଏକ ଉପକରଣ ନୁହେଁ, ବରଂ ଏହା ଦାରିଦ୍ରତା, ନକାରାତ୍ମକ ଶକ୍ତି ଏବଂ ଅବରୋଧ ଗୁଡ଼ିକ ଦୂର କରିବା ପ୍ରତୀକ ଅଟେ। ଏହା ଦେବୀ ଲକ୍ଷ୍ମୀଙ୍କ ସହିତ ଜଡ଼ିତ, ଯିଏକି ଧନ ଏବଂ ସମୃଦ୍ଧିର ଦେବୀ ଅଟନ୍ତି। ବାସ୍ତୁଶାସ୍ତ୍ର ହେଉଛି ଏକ ପ୍ରାଚୀନ ଭାରତୀୟ ବିଜ୍ଞାନ, ଯାହା ଘର ଏବଂ ପରିବେଶ ସନ୍ତୁଳନ ମାଧ୍ୟମରେ ସୁଖ, ସମୃଦ୍ଧି ଏବଂ ସକାରାତ୍ମକତା ଶକ୍ତିର ପ୍ରଭାବକୁ ନିର୍ଦ୍ଦେଶ ଦିଏ। ଏହି ଶାସ୍ତ୍ରରେ ଘରର ପ୍ରତ୍ୟେକ ବାସ୍ତୁର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ବ୍ୟବହାର ବିଧି ରହିଛି, ଯାହା ଅନୁସରଣ କରିବା ଦ୍ୱାରା ଘରର ବାସିନ୍ଦାମାନଙ୍କର ଜୀବନରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହି ଯଦି କହିବା ସର୍ଭେରୁ ଝାଡୁ ଏକ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ଭାବରେ ବିବେଚନା କରାଯାଏ। ବାସ୍ତୁ ଅନୁସାରେ ଝାଡୁ, ବାସ୍ତୁ ନିର୍ଦ୍ଦେଶ, ବାସ୍ତୁ ଅନୁଯାୟୀ ଝାଡୁ କେବଳ ଘରର ପରିଷ୍କାର କରିବା ଉପକରଣ ନୁହେଁ, ଆମେ କହିଦେଲୁ। ସେଇଭଳି ସ୍ଥିତିରେ ଝାଡୁ ଆମେ ପ୍ରଥମେ ରଖିବା କେଉଁଠି ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା, ଝାଡୁର ରଖିବା ସ୍ଥାନ ବିଷୟରେ ଜାଣିବା। ବାସ୍ତୁ ଶାସ୍ତ୍ର ଅନୁଯାୟୀ ଘର ଭିତରେ ଝାଡୁ ରଖିବାର ନିର୍ଦ୍ଦିଷ୍ଟ ଦିଗ ରହିଛି, ସାଧାରଣତଃ ଦକ୍ଷିଣ ପଶ୍ଚିମ, ସାଉଥ ୱେଷ୍ଟ, ଉତ୍ତର ପଶ୍ଚିମ, ନର୍ଥ ୱେଷ୍ଟ ବା ପଶ୍ଚିମ ୱେଷ୍ଟ କୋଣରେ ଝାଡୁ ରଖିବା ଉଚିତ, କାରଣ ଏହି ସବୁ ଦିଗ ଗୁଡ଼ିକ ସ୍ଥିରତା, ଆର୍ଥିକ ସୁରକ୍ଷା ଏବଂ ସମୃଦ୍ଧି ସହିତ ଜଡ଼ିତ। ଉଦାହରଣ ସ୍ୱରୂପ, ଦକ୍ଷିଣ ପଶ୍ଚିମ ଦିଗ ପୃଥିବୀ ତତ୍ତ୍ୱ ସହିତ ସଂଯୁକ୍ତ, ଯାହା ନକାରାତ୍ମକ ଶକ୍ତିକୁ ବନ୍ଦ କରି ରଖିଥାଏ। ଝାଡୁକୁ ଲୁଚାଇ ରଖନ୍ତୁ। ଝାଡୁକୁ ସର୍ବଦା କ୍ୟାବିନେଟ ବା ଦରଜା ପଛରେ ଲୁଚାଇ ରଖନ୍ତୁ। ଏହାକୁ ଏମିତି ରଖିବେ ଯେମିତି ତାହା କାହାକୁ ଦୃଷ୍ଟିଗୋଚର ହେବ ନାହିଁ, ଯେମିତି ତାହା କାହାକୁ ଦୃଷ୍ଟିଗୋଚର ହେବ ନାହିଁ। ଏହାକୁ ଭୂମିରେ ସମତଳ ଭାବରେ ରଖନ୍ତୁ। ଝାଡୁର କଣ୍ଟା ତଳମୁହାଁ କରି ରଖିବା ଉଚିତ। କେବେ ବି ଏହାକୁ ଠିଆ କରିବା ବା ଦେଖାଇ କରି ରଖିବା ଉଚିତ ନୁହେଁ। ସେମିତି ହେଲେ ଘରେ ଅସ୍ଥିରତା ଆସିଥାଏ ଏବଂ ଧନର କ୍ଷୟ ହୋଇଥାଏ। ଏହି ସ୍ଥାନରେ ଝାଡୁ ରଖନ୍ତୁ ନାହିଁ। କେଉଁ ସ୍ଥାନରେ ନା, ଝାଡୁକୁ ମନେ ରଖିବେ, ରୋଷେଇ ଘରେ, ପୂଜା ଘର, ଶୋଇବା କୋଠରୀ ବା ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ରଖିବା ଉଚିତ ନୁହେଁ। ଏହା ଅନେକ ଅଶୁଭ ଭାଗ୍ୟକୁ ଆମନ୍ତ୍ରଣ କରିଥାଏ, ଯେପରିକି ଘରେ ଖାଦ୍ୟର ଅଭାବ ଦେଖାଦେଇପାରେ, ପାରିବାରିକ ସମ୍ପର୍କ ଗୁଡ଼ିକ ଅସୁବିଧା ସୃଷ୍ଟି ହୋଇପାରେ ଏବଂ ଧନ ସମ୍ପତ୍ତି କ୍ଷୟ ହୋଇଥାଏ। ଏହା ବ୍ୟତୀତ ଉତ୍ତର ପୂର୍ବ, ନର୍ଥ ଇଷ୍ଟ, ଦକ୍ଷିଣ ପୂର୍ବ, ସାଉଥ ଇଷ୍ଟ ବା ଘରର ମଧ୍ୟଭାଗରେ ଝାଡୁ ରଖିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ସେଇଭଳି ସ୍ଥିତିରେ ଏହି ସ୍ଥାନ ଗୁଡ଼ିକରେ ସମ୍ବେଦନଶୀଳ ଏବଂ ଏଠାରେ ଝାଡୁ ରଖିବା ଦ୍ୱାରା ଭ୍ରାନ୍ତି ଦେଖାଯାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ବା ଆର୍ଥିକ ଚାପ ଆସିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଝାଡୁ ଭୁଲ ଜାଗାରେ ରହିଲେ କ'ଣ ହୁଏ? ଯଦି ଝାଡୁକୁ ଭୁଲ ଜାଗାରେ ରଖାଯାଏ, ତେବେ ବାସ୍ତୁ ଅନୁଯାୟୀ ଅନେକ ଅଶୁଭ ପରିଣାମ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ଝାଡୁ ଦୃଷ୍ଟିଗୋଚର ହୋଇ ରହେ ବା ଅନୁଚିତ ଦିଗରେ ରଖାଯାଏ, ତେବେ ଏହା ସକାରାତ୍ମକ ଶକ୍ତିର ପ୍ରଭାବକୁ ଅବରୋଧ କରିଥାଏ ଏବଂ ଘରର ସନ୍ତୁଳନ ଭଙ୍ଗ କରିଥାଏ। ଏହାଦ୍ୱାରା ଆର୍ଥିକ କ୍ଷତି ହୁଏ, ଦାରିଦ୍ର୍ୟ ଆସେ, ପାରିବାରିକ କଳହ ସୃଷ୍ଟି ହୁଏ, ସ୍ୱାସ୍ଥ୍ୟ ସମସ୍ୟା ଲାଗି ରୁହେ ଏବଂ ଦୈନନ୍ଦିନ ଜୀବନରେ ଅନେକ ସମସ୍ୟା ବା ଅବରୋଧ ଆସିଥାଏ। ଝାଡୁକୁ ବାହାରେ ସମସ୍ତେ ଦେଖିବା ପରିସ୍ଥାନରେ ରଖିବା ଦ୍ୱାରା ଖର୍ଚ୍ଚ ପରିମାଣ ବୃଦ୍ଧି ହୋଇଥାଏ ଏବଂ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବାରେ ସମସ୍ୟା ସୃଷ୍ଟି ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ରୋଷେଇ ଘରେ, ବେଡରୁମରେ ଝାଡୁ ରଖି ହେବ କି? ପ୍ରିୟ ଦର୍ଶକ ବନ୍ଧୁ, ରୋଷେଇ ଘରେ ଝାଡୁ ଆଦୌ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ କମ୍ପନ ଆସିଥାଏ ଏବଂ ଖାଦ୍ୟ ଦୂଷିତ ହୋଇପାରେ। ଶୋଇବା କୋଠରୀରେ ଝାଡୁ ରଖିବା ଦ୍ୱାରା ନିଦ୍ରାରେ ବାଧା ଆସେ ଏବଂ ଦମ୍ପତିଙ୍କ ମଧ୍ୟରେ କଳହ ବଢ଼ିଥାଏ। ଉତ୍ତର ପୂର୍ବ ଦିଗରେ ରଖିବା ଆଧ୍ୟାତ୍ମିକ ବିକାଶକୁ ଅବରୋଧ କରିଥାଏ ଏବଂ ଦୁର୍ଭାଗ୍ୟ ଆଣିଥାଏ। ସାମଗ୍ରିକ ଭାବରେ କହିବାକୁ ଗଲେ, ଝାଡୁକୁ ଭୁଲ ଜାଗାରେ ରଖିଲେ ଘରେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ, ଯାହା ଧନର ସମସ୍ୟା, ପାରିବାରିକ ବିବାଦ ସୃଷ୍ଟି କରିଥାଏ ଏବଂ ଘରର ସମୃଦ୍ଧି ହ୍ରାସ ପାଇଥାଏ। ପ୍ରିୟ ଦର୍ଶକ, ଏବେ ଆସନ୍ତୁ ଜାଣିବା କେଉଁ ପ୍ରକାର ଝାଡୁ ବ୍ୟବହାର କରିବା ଉଚିତ। ବାସ୍ତୁରେ ଝାଡୁର ପ୍ରକାର ସମ୍ବନ୍ଧରେ ବିଶେଷ ନିର୍ଦ୍ଦେଶ ନାହିଁ, କିନ୍ତୁ ସାଧାରଣତଃ ପାରମ୍ପରିକ ଝାଡୁକୁ ବେଶୀ ପସନ୍ଦ କରାଯାଏ, ଯାହା ଶୁଦ୍ଧିକରଣ ପ୍ରତୀକ ବୋଲି ବିଚାର କରାଯାଏ। ଗୁରୁତ୍ୱପୂର୍ଣ୍ଣ ହେଉଛି, ଝାଡୁ ଭାଙ୍ଗି ଯାଇଥିଲେ ବା ଅଧିକ ପୁରୁଣା ହୋଇଯାଇଥିଲେ ତାକୁ ବ୍ୟବହାର କରନ୍ତୁ ନାହିଁ, କାରଣ ପୁରୁଣା ଝାଡୁ ଘରେ ରହିଲେ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ତେଣୁ ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ଝାଡୁ କିଣିବାର ନିୟମ। ଝାଡୁ କିଣିବାର ନିୟମ ମଧ୍ୟ ରହିଛି। ଝାଡୁ କିଣିବାକୁ ଶନିବାର ହେଉଛି ସର୍ବୋତ୍ତମ ଦିନ, କାରଣ ଏହା ଶନି ଦେବଙ୍କ ସହିତ ଜଡ଼ିତ ଏବଂ ନକାରାତ୍ମକ ଶକ୍ତି ଦୂର କରିଥାଏ। ସବୁବେଳେ କୃଷ୍ଣ ପକ୍ଷରେ ଝାଡୁ କିଣିବା ଉଚିତ। ଏହା ନକାରାତ୍ମକ ଦୂର କରିବାରେ ସାହାଯ୍ୟ କରିଥାଏ। ଦୀପାବଳି, ଧନତେରସ, ଅକ୍ଷୟ ତୃତୀୟା ବା ନବରାତ୍ରି ଭଳି ପର୍ବରେ ନୂଆ ଝାଡୁ କିଣିବା ଶୁଭ ବୋଲି ମନାଯାଏ। ଶୁକ୍ରବାର, ମଙ୍ଗଳବାର, ରବିବାର ବା ଗୁରୁବାର କିଣିବା ଆପଣଙ୍କ ପାଇଁ ଝାଡୁ ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ, କାରଣ ଏହା ଅଶୁଭ ହୋଇଥାଏ ଏବଂ ଲକ୍ଷ୍ମୀଙ୍କୁ ଘରୁ ଦୂରେଇ ଦେଇଥାଏ। ଝାଡୁ ଦେହରେ ବାଜିଲେ କ'ଣ ହୁଏ? ଝାଡୁ ଦେହରେ, ଗୋଡ଼ରେ ବା ଦେହରେ ବାଜିଥାଏ, ତେବେ ବାସ୍ତୁ ଅନୁଯାୟୀ ଏହା ଅସମ୍ମାନର ଚିହ୍ନ ଏବଂ ଅଶୁଭ ହୁଏ। ଝାଡୁକୁ ଗୋଡ଼ରେ ଛୁଇଁବା ବା ତା ଉପରେ ଚାଲିବା ଦ୍ୱାରା ଦେବୀ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଏବଂ ଏହା ଦୁର୍ଭାଗ୍ୟ, ଆର୍ଥିକ କ୍ଷତି ଏବଂ ସମସ୍ୟା ଆଣିଥାଏ। ଭାରତୀୟ ପାରମ୍ପରିକ ଝାଡୁକୁ ଅସମ୍ମାନ କରିବା ନିଷେଧ, କାରଣ ଏହା ଧନର ପ୍ରତୀକ। ଯଦି ଏପରି ହୁଏ, ତେବେ ତୁରନ୍ତ କ୍ଷମା ମାଗନ୍ତୁ ଏବଂ ଝାଡୁକୁ ଯଥାସ୍ଥାନରେ ରଖନ୍ତୁ, ନହେଲେ ଘରେ ନକାରାତ୍ମକ ପ୍ରଭାବ ବଢ଼ିବ ଏବଂ ସମୃଦ୍ଧି ହ୍ରାସ ପାଇଥାଏ ବା ପାଇବ। ଘର ଝାଡୁ, ବାହାର ଝାଡୁ। ଘର ଝାଡୁ ଏବଂ ବାହାରର ଝାଡୁ ଅଲଗା ହେବା ଉଚିତ କି? ହଁ ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଅନୁଯାୟୀ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଘର ଭିତରର ଝାଡୁ କେବଳ ଘର ପରିଷ୍କାର ପାଇଁ ବ୍ୟବହାର ହେବା ଉଚିତ, ଯେତେବେଳେ ବାହାରର ଝାଡୁ ବାହାର ଅଞ୍ଚଳ ପାଇଁ ଅଲଗା ରଖନ୍ତୁ। ଏହା ଦ୍ୱାରା ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରିବାକୁ ରୋକିଥାଏ। ଉଭୟକୁ ବନ୍ଦ ସ୍ଥାନରେ ରଖନ୍ତୁ। ଅନ୍ୟାନ୍ୟ ନିର୍ଦ୍ଦେଶ ଗୁଡ଼ିକ ମଧ୍ୟରେ ରହିଛି ଯେ ସୂର୍ଯ୍ୟାସ୍ତ ପରେ ଝାଡୁ ବ୍ୟବହାର କରିବା ଏଡ଼ାଇ ଦିଅନ୍ତୁ, କାରଣ ଏହା ଧନ ଏବଂ ସକାରାତ୍ମକ ଶକ୍ତି ଘରକୁ, ଘର ଯଦି ଆମେ କହିବା ଘରୁ ବାହାର କରିଥାଏ। ରାତିରେ ଝାଡୁକୁ ବାହାରେ ରଖିବା ଉଚିତ ନୁହେଁ, ସର୍ବଦା ଭିତରକୁ ଆଣନ୍ତୁ। ବ୍ୟବହାର ପରେ ଝାଡୁକୁ ଭଲ ଭାବରେ ଝାଡ଼ି ରଖନ୍ତୁ, ଯାହାଦ୍ୱାରା ଧୂଳିରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଦୁଇଟି ଝାଡୁକୁ କ୍ରସ୍ କରି ରଖିବା ଉଚିତ ନୁହେଁ, କାରଣ ଏହା ଘରେ କଳି ଝଗଡ଼ା ସୃଷ୍ଟି କରିଥାଏ। ପ୍ରତିବର୍ଷ ଦୀପାବଳିରେ ନୂଆ ଝାଡୁ ବଦଳାଇବା ଦ୍ୱାରା ଶକ୍ତି ନବୀକରଣ ହୋଇଥାଏ। ସାରାଂଶରେ କହିବାକୁ ଗଲେ, ବାସ୍ତୁଶାସ୍ତ୍ରରେ ଝାଡୁର ବ୍ୟବହାର ଏବଂ ରଖିବା ନିୟମ ଗୁଡ଼ିକ ଅନୁସରଣ କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ ଏବଂ ସମୃଦ୍ଧି ଆସିଥାଏ। ଏହି ନିୟମ ଗୁଡ଼ିକ ପ୍ରାଚୀନ ଜ୍ଞାନ ଉପରେ ଆଧାରିତ ଏବଂ ଆଧୁନିକ ଜୀବନରେ ମଧ୍ୟ ପ୍ରାସଙ୍ଗିକ। ଯଦି ଆପଣ ଏହି ନିର୍ଦ୍ଦେଶ ଗୁଡ଼ିକ ପାଳନ କରନ୍ତି, ତେବେ ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧି ଆଗମନ ନିଶ୍ଚିତ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି, ସେତି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।